ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଏକ ବିଷୟ ଯାହାର ନାଁ ହେଲା ଭାଗବତ ପ୍ରେମ ଓ ମାନବିକ ପ୍ରେମ। କ'ଣ ଏଇ ଭାଗବତ ପ୍ରେମ ଓ ମାନବିକ ପ୍ରେମ? ଏକ ପ୍ରଶ୍ନ ଦ୍ୱାରା ମା ପଚାରୁଛନ୍ତି, ମାଙ୍କୁ ଜଣେ ପଚାରୁଛନ୍ତି, ଭାଗବତ ପ୍ରେମ ସହିତ ମାନବିକ ପ୍ରେମର ସମ୍ବନ୍ଧ କ'ଣ? ମାନବିକ ପ୍ରେମ କ'ଣ ଦିବ୍ୟ ପ୍ରେମର ଅନ୍ତରାୟ? ଅଥବା ମାନବିକ ପ୍ରେମର ସାମର୍ଥ୍ୟ କ'ଣ ଦିବ୍ୟ ପ୍ରେମର ସାମର୍ଥ୍ୟର ସୂଚନା କରେ ନାହିଁ? ଖ୍ରୀଷ୍ଟ, ରାମକୃଷ୍ଣ, ବିବେକାନନ୍ଦ ପ୍ରଭୃତି ଆଧ୍ୟାତ୍ମିକ ମହାପୁରୁଷଗଣ କ'ଣ ସ୍ୱଭାବତଃ ପ୍ରେମିକ ଓ ସ୍ନେହପ୍ରବଣ ନଥିଲେ କି? ଶ୍ରୀ ମା ଏହାର ଉତ୍ତରରେ କହୁଛନ୍ତି, ପ୍ରେମ ବିରାଟ ବିଶ୍ୱ ଶକ୍ତିଚୟ ମଧ୍ୟରୁ ଅନ୍ୟତମ। ଏହା ସ୍ୱୟଂବସ୍ଥିତ। ପ୍ରେମର ଗତିବୃତ୍ତି ଯେଉଁ ବସ୍ତୁ ମଧ୍ୟ ଦେଇ ଏବଂ ଯାହାଦ୍ୱାରା ପ୍ରକାଶିତ ହୁଏ, ତାଠାରୁ ଏହା ସ୍ୱତନ୍ତ୍ର ଓ ମୁକ୍ତ। ଏହା ନିଜକୁ ଆତ୍ମପ୍ରକାଶ କରେ ସେହିଠାରେ ଯେଉଁଠାରେ ଏହା ଆତ୍ମପ୍ରକାଶର ସୁଯୋଗ ପାଏ, ଯେଉଁଠାରେ ଗ୍ରହଣଶୀଳତା ଥାଏ ଏବଂ ଯେଉଁଠାରେ କିଛି ଖୋଲା ପଥ ଥାଏ। ତୁମେ ଯାହାକୁ ପ୍ରେମ ବୋଲି କହ ଏବଂ ଯାହାକୁ ଏକ ବ୍ୟକ୍ତିଗତ ବସ୍ତୁ ବୋଲି ମନେକର, ତାହା ଏହି ବିଶ୍ୱଗତ ଶକ୍ତିକୁ ତୁମର ଗ୍ରହଣ କରିବା ଓ ପ୍ରକାଶ କରିବାର ସାମର୍ଥ୍ୟ ଛଡ଼ା ଅନ୍ୟ କିଛି ନୁହେଁ। ଯେହେତୁ ଏହା ଏକ ସାର୍ବଜନୀନ ବିଶ୍ୱଶକ୍ତି, ଏହା ଅଚେତନ ନୁହେଁ, ବରଂ ଏକ ପୂର୍ଣ୍ଣ ସଜ୍ଞାନ ମହାଶକ୍ତି। ପୂର୍ଣ୍ଣ ଚେତନା ସହ ଏହା ଜଗତରେ ନିଜକୁ ବ୍ୟକ୍ତ ଓ ସିଦ୍ଧ କରିବାକୁ ଚାହେଁ। ସଚେତନ ଭାବେ ନିଜ ପ୍ରକାଶର ଯନ୍ତ୍ର ସକଳ ବାଛି ନିଏ। ଯେଉଁମାନେ ତାହାର ସ୍ପନ୍ଦନର ଉତ୍ତର ଦେଇପାରନ୍ତି, ସେହି ଆଧାର ସକଳକୁ ଜାଗ୍ରତ କରାଏ। ସେମାନଙ୍କ ମଧ୍ୟରେ ସ୍ୱୀୟ ଚିରନ୍ତନ ଉଦ୍ଦେଶ୍ୟକୁ ସିଦ୍ଧ କରିବାକୁ ଚେଷ୍ଟା କରେ। ଆଉ ଯେତେବେଳେ ଏହି ଆଧାରଗୁଡ଼ିକ ଅଯୋଗ୍ୟ ହୋଇପଡ଼ନ୍ତି, ସେତେବେଳେ ଏହା ସେହିସବୁ ଆଧାରକୁ ପରିତ୍ୟାଗ କରେ ଏବଂ ଅନ୍ୟ ଆଧାରର ସନ୍ଧାନ କରେ। ମନୁଷ୍ୟ ମନେକରେ ଯେ ସେ ହଠାତ୍ ପ୍ରେମରେ ପଡ଼ିଯାଇଛି। ସେ ଦେଖେ ଅନୁରାଗ ଆସେ, ବୃଦ୍ଧି ପାଏ, ପୁଣି ମଉଳିଯାଏ। ଅଥବା କାହାରି କାହାରି ମଧ୍ୟରେ ଯେଉଁମାନେ ପ୍ରେମର ସ୍ଥାୟୀ ଗତିଧାରା ବହନ କରିବାରେ ସକ୍ଷମ, ଏହା ବେଶୀ ଦିନ ପର୍ଯ୍ୟନ୍ତ ରହେ। ପ୍ରେମିକ ମନେକରେ ଏହା ତାହାର ବ୍ୟକ୍ତିଗତ ଅନୁଭୂତି, କିନ୍ତୁ ଏହା ଗୋଟିଏ ବିଭ୍ରମ। ଏହା ସେହି ଚିରନ୍ତନ ବିଶ୍ୱଗତ ପ୍ରେମ ସମୁଦ୍ରର ଗୋଟିଏ ତରଙ୍ଗ ମାତ୍ର। ପ୍ରେମ ବିଶ୍ୱଗତ ଓ ଶାଶ୍ୱତ ବସ୍ତୁ। ଏହା ସର୍ବଦା ହିଁ ନିଜକୁ ବହୁ ଆଧାରରେ ପ୍ରକଟ କରୁଛି, କିନ୍ତୁ ସର୍ବଦା ଏହା ମୂଳ ସ୍ୱରୂପରେ ଏକ। ସର୍ବଦା ହିଁ ଏହା ଭଗବାନଙ୍କର ଦିବ୍ୟ ଶକ୍ତି। ଏହାର ବାହ୍ୟ କ୍ରିୟାରେ ଯେଉଁ ବିକୃତି ଦେଖୁ, ତାହା ଯନ୍ତ୍ରର ଦୋଷ। ପ୍ରେମ କେବଳ ଯେ ମନୁଷ୍ୟ ଭିତରେ ପ୍ରକାଶିତ ହୁଏ ଏହା ନୁହେଁ, ଏହା ସର୍ବବ୍ୟାପୀ। ଏହାର ଗତିବୃତ୍ତି ଉଦ୍ଭିଦ ମଧ୍ୟରେ ଅଛି, ପ୍ରତ୍ୟେକ ପ୍ରସ୍ତରଖଣ୍ଡ ମଧ୍ୟରେ ରହିଛି ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଏହା ସହଜରେ ଦୃଷ୍ଟିଗୋଚର ହୁଏ। ଏହି ମହାନ ଦିବ୍ୟ ଶକ୍ତିର ସମସ୍ତ ପ୍ରକାର ବିକୃତି ଆସେ ତାହା ସସୀମ ଆଧାରର ଅନ୍ଧକାର, ଅଜ୍ଞାନ ଓ ଅହମିକା ମଧ୍ୟରୁ। ପ୍ରେମ ଯାହାକି ଏକ ଶାଶ୍ୱତ ଶକ୍ତି, ତାହାର କୌଣସି ଆସକ୍ତି ନାହିଁ, କୌଣସି କାମନା ନାହିଁ, କୌଣସି ଅଧିକାରର ଦାବି ମଧ୍ୟ ନାହିଁ, କୌଣସି ଅହମିକା ବା ସ୍ୱାର୍ଥପରତା ନାହିଁ। ପ୍ରେମ ନିଜ ବିଶୁଦ୍ଧ ଗତିଧାରାରେ ଭଗବାନଙ୍କ ସହିତ ଆତ୍ମାର ମିଳନର ସନ୍ଧାନ। ଏହି ସନ୍ଧାନ ଅନ୍ୟ କିଛି ପାଇଁ ଅପେକ୍ଷା ରଖେ ନାହିଁ। ଏହା ଅଖଣ୍ଡ ଓ ଅନ୍ୟ ସଙ୍ଗରେ ଏହାର କିଛି ଯାଏ ଆସେ ମଧ୍ୟ ନାହିଁ। ଭାଗବତ ପ୍ରେମ ନିଜକୁ ଦେଇଦିଏ, କିନ୍ତୁ କିଛି ବି ଦାବି କରେ ନାହିଁ। ମନୁଷ୍ୟ ଏହି ଦିବ୍ୟ ପ୍ରେମକୁ କ'ଣ କରିଛି ତାହା କହିବା ଅନାବଶ୍ୟକ। ଏହାକୁ ସେ ପରିଣତ କରିଛି ଗୋଟାଏ କୁତ୍ସିତ ଏବଂ ଜଘନ୍ୟ ବସ୍ତୁରେ। ତଥାପି ପ୍ରେମର ପ୍ରଥମ ସ୍ପର୍ଶ ମନୁଷ୍ୟ ଅନ୍ତରରେ ବି ଶୁଦ୍ଧ ଦିବ୍ୟ ବସ୍ତୁର ଦୀପ୍ତି କିଛି ପରିମାଣରେ ଉତାରି ଆଣେ। ଯେତେବେଳେ ମନୁଷ୍ୟ ପରସ୍ପରକୁ ମୁହୂର୍ତ୍ତକ ପାଇଁ ଭୁଲିଯାଏ ଏବଂ ମୁହୂର୍ତ୍ତକ ପାଇଁ ସେହି ଦିବ୍ୟ ପ୍ରେମର ସ୍ପର୍ଶ ସେମାନଙ୍କ ମଧ୍ୟରେ ଜାଗ୍ରତ ଏବଂ ବିକଶିତ କରାଏ ଯାହା କିଛି ଉତ୍ତମ ଏବଂ ସୁନ୍ଦର। କିନ୍ତୁ କିଛି ସମୟ ପରେ ପୁନଶ୍ଚ ମନୁଷ୍ୟ ପ୍ରକୃତି ନିଜର ସକଳ ଅଶୁଦ୍ଧ ଦାବି ସହ ଉପରକୁ ଉଠିଆସେ, ନିଜ ଦାନର ପ୍ରତିଦାନ ଦାବି କରେ, ଦରଦାମ କରେ, ନିଜର ଅଧସ୍ତନ ସତ୍ତାର ତୁଷ୍ଟି ନିମିତ୍ତ ଚିତ୍କାର କରେ ଏବଂ ଦିବ୍ୟ ଭାଗବତ ବସ୍ତୁକୁ ବିକୃତ ଏବଂ କଳୁଷିତ କରେ। ଭାଗବତ ପ୍ରେମକୁ ପ୍ରକଟ କରିବାକୁ ହେଲେ ଭାଗବତ ପ୍ରେମକୁ ଗ୍ରହଣ କରିବାର ଯୋଗ୍ୟତା ମଧ୍ୟ ଥିବା ଉଚିତ। କେବଳ ସେଇମାନେ ଏହାକୁ ପ୍ରକଟ କରିପାରିବେ, ଯେଉଁମାନେ ଏହି ପ୍ରେମର ସ୍ୱକୀୟ ବିଶୁଦ୍ଧ ଗତିଧାରା ସମ୍ମୁଖରେ ସ୍ୱାଭାବିକ ରୂପେ ଉନ୍ମୁକ୍ତ। ସେମାନଙ୍କ ମଧ୍ୟରେ ପ୍ରବେଶର ପଥ ଯେତେ ବିଶୁଦ୍ଧ, ଯେତେ ଅବାରିତ ହେବ, ସେତେ ବେଶୀ ପରିମାଣରେ ସେମାନଙ୍କ ମଧ୍ୟରେ ଦିବ୍ୟ ପ୍ରେମ ପ୍ରକାଶିତ ହେବ। ଏହା ଯେତେ ବେଶୀ ଅଧସ୍ତନ ମାନବିକ ବୃତ୍ତି ସହ ମିଶ୍ରିତ ହେବ, ତେତେ ବେଶୀ ବିକୃତ ହେବ। ପ୍ରେମର ଏହି ମୂଳତତ୍ତ୍ୱ ଓ ଯଥାର୍ଥ ସତ୍ୟ ପ୍ରତି ଯେ ଉନ୍ମୁକ୍ତ ନୁହେଁ, ସେ ଭଗବାନଙ୍କ ଆଡ଼କୁ ଯାଇପାରିବ ନାହିଁ। ଏପରିକି ଜ୍ଞାନମାର୍ଗର ସାଧକମାନେ ଶେଷରେ ଏପରି ଏକ ସ୍ଥଳରେ ଆସି ପହଞ୍ଚନ୍ତି, ଯେଉଁଠାରେ ତାହାର ଊର୍ଦ୍ଧ୍ୱକୁ ଯିବାକୁ ହେଲେ ସେମାନଙ୍କୁ ଜ୍ଞାନର ସଙ୍ଗେ ସଙ୍ଗେ ପ୍ରେମର ପଥରେ ବି ପ୍ରବେଶ କରିବାକୁ ହୁଏ। ସେଠାରେ ସେମାନେ ଉପଲବ୍ଧି କରିପାରନ୍ତି ଯେ ଜ୍ଞାନ ଓ ପ୍ରେମ ଏକ ହିଁ ବସ୍ତୁ। ଜ୍ଞାନ ଦିବ୍ୟ ମିଳନର ଦୀପ୍ତି, ପ୍ରେମ ଦିବ୍ୟଜ୍ଞାନର ଅନ୍ତରତମ କେନ୍ଦ୍ର। ଆତ୍ମାର ଅଭିବ୍ୟକ୍ତି ପଥରେ ଏପରି ଏକ ସ୍ଥଳ ଅଛି, ଯେଉଁଠାରେ ପ୍ରେମ ଓ ଜ୍ଞାନ ପରସ୍ପର ମିଳିତ ହୁଅନ୍ତି ଏବଂ ଏକକୁ ଅନ୍ୟଠାରୁ ପୃଥକ କରି ହୁଏ ନାହିଁ। ଆରମ୍ଭରେ ଏହି ଦୁଇ ତତ୍ତ୍ୱ ମଧ୍ୟରେ ତୁମେ ଯେଉଁ ବିଭେଦ ଓ ତଫାତ୍ କରିଥାଅ, ତାହା ତୁମ ମନର ସୃଷ୍ଟି। ଥରେ ଯଦି ତୁମେ ଊର୍ଦ୍ଧ୍ୱଭୂମିକୁ ଉଠିଯାଅ, ତେବେ ସେହି ବିଭେଦ ବିଲୁପ୍ତ ହୁଏ। ଯେଉଁମାନେ ଏହି ବିଶ୍ୱରେ ଭଗବାନଙ୍କୁ ପ୍ରକଟ କରିବାକୁ ଏବଂ ପାର୍ଥିବ ଜୀବନକୁ ଦିବ୍ୟରୂପ ଦେବାକୁ ଆସିଛନ୍ତି, ସେମାନଙ୍କ ମଧ୍ୟରେ ଏପରି କେତେକ ଅଛନ୍ତି, ଯେଉଁମାନେ ଦିବ୍ୟ ପ୍ରେମକୁ ଅପେକ୍ଷାକୃତ ଅଧିକ ଭାବରେ ପ୍ରକଟ କରିଛନ୍ତି। କେତେକଙ୍କ ମଧ୍ୟରେ ଏହି ଦିବ୍ୟପ୍ରେମ ପ୍ରକାଶର ବିଶୁଦ୍ଧି ଏତେ ବେଶୀ ଯେ ସମଗ୍ର ମନୁଷ୍ୟ ସମାଜ ସେମାନଙ୍କୁ ଭୁଲ ବୁଝନ୍ତି ଏବଂ ସେମାନଙ୍କୁ କଠୋର ଏବଂ ନିର୍ମମ ବୋଲି କହି ନାଲିସ କରନ୍ତି। ଯଦିଓ ସେମାନଙ୍କ ପାଖରେ ଦିବ୍ୟପ୍ରେମ ପରିପୂର୍ଣ୍ଣ ରୂପେ ଥାଏ, କିନ୍ତୁ ଏହି ପ୍ରେମ ସେମାନଙ୍କ ମଧ୍ୟରେ ରୂପ ଓ ତତ୍ତ୍ୱରେ ଯଥାର୍ଥରେ ଦିବ୍ୟ, ମାନବିକ ନୁହେଁ। ମନୁଷ୍ୟ ଯେତେବେଳେ ପ୍ରେମର କଥା କହେ, ସେ ସର୍ବଦା ଏହାକୁ ଏକ ଭାବମୟ ଓ ଆବେଗମୟ ଦୁର୍ବଳତା ସଙ୍ଗେ ଯୋଡ଼ିଦିଏ। କିନ୍ତୁ ଭାଗବତ ପ୍ରେମର ସ୍ୱରୂପ ପୂର୍ଣ୍ଣ ଆତ୍ମବିସ୍ମୃତି, ନିଃଶେଷରେ ଏବଂ ଅବାଧରେ ଆତ୍ମସମର୍ପଣ କରିବାର ସାମର୍ଥ୍ୟ କେବଳ ହିଁ ନିଜକୁ ଦାନ କରିବା ଏବଂ କିଛି ପ୍ରତିଦାନ ଆଶା ନ କରିବା। ମନୁଷ୍ୟ ଏସବୁ କିଛି ବି ଜାଣେ ନାହିଁ, କିନ୍ତୁ ଏହା ଯେତେବେଳେ ଦୁର୍ବଳ ଭାବାବେଗ ସହିତ ମିଶି ନଥାଏ, ସେତେବେଳେ ସେମାନେ ଏହାକୁ କଠୋର ଏବଂ ହେମଶୀତଳ ହୃଦୟହୀନତା ବୋଲି ମନେ କରନ୍ତି। ସେମାନେ ଏହା ମଧ୍ୟରେ ପ୍ରେମର ମହତ୍ତମ ଓ ତୀବ୍ରତମ ଶକ୍ତିକୁ ଚିହ୍ନି ପାରନ୍ତି ନାହିଁ। ଏହି ବିଶ୍ୱରେ ଭଗବାନଙ୍କ ପ୍ରେମର ଅଭିବ୍ୟକ୍ତି ହେଲା ତାଙ୍କର ମହାନ ଆତ୍ମଦାନ ବିରାଟ ଆତ୍ମାହୁତିରେ। ସେହି ପରିପୂର୍ଣ୍ଣ ଚେତନା ନିଜ ଇଚ୍ଛାରେ ଜଡ଼ର ନିଶ୍ଚେତନା ମଧ୍ୟରେ ଡୁବିଯିବାକୁ ଓ ମଗ୍ନ ହେବାକୁ ସ୍ୱୀକାର କଲେ, କାରଣ ତଦ୍ଦ୍ୱାରା ଅନ୍ଧକାରର ଗଭୀରରେ ଚେତନା ଜାଗ୍ରତ ହୋଇଉଠିବ ଏବଂ ଧୀରେ ଧୀରେ ତା ମଧ୍ୟରେ ଦିବ୍ୟଶକ୍ତି ଫୁଟିଉଠିବ ଏବଂ ଏହି ବ୍ୟକ୍ତ ଜଗତକୁ ଭାଗବତ ପ୍ରେମ ଓ ଭାଗବତ ଚେତନାର ଏକ ଶ୍ରେଷ୍ଠତମ ଅଭିବ୍ୟକ୍ତିର କ୍ଷେତ୍ର ରୂପେ ଗଢ଼ି ତୋଳିବ। ଏହା ହିଁ ଭଗବାନଙ୍କ ପରମ ପ୍ରେମର ନିଦର୍ଶନ। ନିଜର ପରିପୂର୍ଣ୍ଣ ଦିବ୍ୟସ୍ୱରୂପ, ଅଖଣ୍ଡ ଚେତନା ଓ ଶାଶ୍ୱତ ଜ୍ଞାନକୁ ଛାଡ଼ି ସେ ନିଶ୍ଚେତନା ମଧ୍ୟରେ ଡୁବିଗଲେ, ଯେପରିକି ତା ସହିତ ଏକତ୍ର ଅଜ୍ଞାନ ଓ ଅନ୍ଧକାର ଭିତରେ ଜଗତରେ ବାସ କରିପାରନ୍ତି। କିନ୍ତୁ ତଥାପି କେହି ଏହାକୁ ପ୍ରେମ ବୋଲି କହିବେ ନାହିଁ, କାରଣ ଏଥିରେ କୌଣସି ଭାବପ୍ରବଣତାର ଆବରଣ ନାହିଁ। ଏହା ସ୍ୱୀୟ ଆତ୍ମଦାନର ପ୍ରତିଦାନ ଦାବି କରେ ନାହିଁ ବା ନିଜର ଆତ୍ମାହୁତିର ବାହ୍ୟ ଆଡ଼ମ୍ବର କରେ ନାହିଁ। ଏହି ବିଶ୍ୱରେ ପ୍ରେମର ଶକ୍ତି ସର୍ବଦା ସନ୍ଧାନ କରୁଛି ଏପରି ଚେତନା, ଯାହା ଏହି ଦିବ୍ୟ ଗତିଧାରାକୁ ବିଶୁଦ୍ଧ ଭାବେ ଗ୍ରହଣ କରିପାରିବ ଏବଂ ବ୍ୟକ୍ତ କରିପାରିବ। ପ୍ରେମ ଆଡ଼କୁ ଜୀବଗଣଙ୍କର ଏଇ ଯେଉଁ ଦୌଡ଼, ଜଗତର ହୃଦୟରେ ଏବଂ ସକଳଙ୍କ ହୃଦୟରେ ଏହାକୁ ଅନ୍ୱେଷଣ କରିବାର ଯେଉଁ ଅଦମ୍ୟ ତାଡ଼ନା, ଏହି ସବୁ ହିଁ ମନୁଷ୍ୟର କାମନା ବାସନା ପଛରେ ଯେଉଁ ଭାଗବତ ପ୍ରେମ ରହିଛି, ତାହାରି ପ୍ରେରଣା। ଏହି ପ୍ରେମ ନିଜର କାର୍ଯ୍ୟସିଦ୍ଧି ନିମିତ୍ତ ଲକ୍ଷ ଲକ୍ଷ ହୃଦୟକୁ ସ୍ପର୍ଶ କରେ, ସେମାନଙ୍କୁ ଜାଗ୍ରତ କରିବାକୁ ସର୍ବଦା ଚେଷ୍ଟା କରେ, ଆଉ ସର୍ବଦା ବିଫଳ ମଧ୍ୟ ହୋଇଥାଏ। ତେଣୁ ତେବେ ଏହି ଅବିରାମ ସ୍ପର୍ଶ ଫଳରେ ଆଧାର ଶୁଦ୍ଧ ହୁଏ ଏବଂ ଅକସ୍ମାତ୍ ଦିନେ ସେମାନଙ୍କ ମଧ୍ୟରେ ଜାଗିଉଠେ ଆତ୍ମସମର୍ପଣ ଓ ଯଥାର୍ଥ ପ୍ରେମର ସାମର୍ଥ୍ୟ। ପ୍ରେମର ଗତିବୃତ୍ତି କେବଳ ମନୁଷ୍ୟ ମଧ୍ୟରେ ସୀମାବଦ୍ଧ ନୁହେଁ ଏବଂ ସମ୍ଭବତଃ ଅନ୍ୟ ଜଗତରେ ଏହା ଅପେକ୍ଷାକୃତ କମ୍ ବିକୃତ। ପୁଷ୍ପ ଏବଂ ବୃକ୍ଷରାଜି ପ୍ରତି ଦୃଷ୍ଟିପାତ କର। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ଏବଂ ଚତୁର୍ଦ୍ଦିଗରେ ନୀରବତା ବ୍ୟାପିଯାଏ, ସେତେବେଳେ କିଛିକ୍ଷଣ ପାଇଁ ବସିଯାଅ ଏବଂ ପ୍ରକୃତି ସଙ୍ଗରେ ନିଜକୁ ମିଳେଇ ଦିଅ। ସେତେବେଳେ ଉପଲବ୍ଧି କରିବ, ମାଟି ଭିତରୁ, ବୃକ୍ଷ ମୂଳରୁ, ଚେରଠାରୁ ଉପରକୁ ଉଠିଯାଇଛି ତାହାର ଦେହର ସକଳ ତନ୍ତୁ ମଧ୍ୟ ଦେଇ, ଏପରିକି ତାହାର ଉଚ୍ଚତମ ସମ୍ପ୍ରସାରିତ ଶାଖା ପ୍ରଶାଖା ମଧ୍ୟ ଦେଇ ପ୍ରବାହିତ ହେଉଛି ଏକ ତୀବ୍ର ପ୍ରେମ ଓ ଆକାଙ୍କ୍ଷାର ଅଭୀପ୍ସା, ଏପରି ଏକ ଆକାଙ୍କ୍ଷା ଯାହା ଆଲୋକ ନେଇ ଆସେ ଓ ଆନନ୍ଦ ପ୍ରଦାନ କରେ। ଯେଉଁ ଆଲୋକ ଅନ୍ତର୍ହିତ ହୋଇଛି ତାକୁ ଫେରି ପାଇବାର ଅଭୀପ୍ସା। ଏହିପରି ପବିତ୍ର ଏବଂ ଏପରି ତୀବ୍ର, ଯଦି ତୁମେ ତୁମ ନିଜ ମଧ୍ୟରେ ଏହି ଧାରାକୁ ଅନୁଭବ କରିପାର, ତାହାହେଲେ ତୁମ ନିଜ ମଧ୍ୟରୁ ବି ଊର୍ଦ୍ଧ୍ୱକୁ ଉଠିଯିବ ଏକ ଜ୍ୱଳନ୍ତ ପ୍ରାର୍ଥନା, ଶାନ୍ତି, ଦୀପ୍ତି ଓ ପ୍ରେମର ନିମିତ୍ତ, ଯାହା ଆଜି ପର୍ଯ୍ୟନ୍ତ ବି ଅପ୍ରକଟ ହୋଇ ରହିଛି। ଯଦି ଥରେ ତୁମେ ଏହି ବିରାଟ ବିଶୁଦ୍ଧ ଯଥାର୍ଥ ଭାଗବତ ପ୍ରେମର ସଂସ୍ପର୍ଶରେ ଆସିପାର, ଯଦି ତୁମେ ଏହାକୁ ମୁହୂର୍ତ୍ତକ ସକାଶେ ଅତି ସାମାନ୍ୟ ଭାବେ ଅନୁଭବ କରିପାର, ତାହାହେଲେ ବୁଝିପାରିବ ମନୁଷ୍ୟର କାମନା ବାସନା ଏହି ବସ୍ତୁକୁ କେତେ ହୀନ କରି ପକାଇଛି। ଏହି ଦିବ୍ୟ ପ୍ରେମ ମାନବ ପ୍ରକୃତି ମଧ୍ୟରେ ଆସି ପରିଣତ ହୋଇଛି ଏକ ନୀଚ ପାଶବିକ ସ୍ୱାର୍ଥପର, କୁତ୍ସିତ ଓ ହିଂସ୍ର ବସ୍ତୁରେ, ନଚେତ୍ ଏକ ଶକ୍ତିହୀନ ଭାବପ୍ରବଣତାରେ, କ୍ଷୁଦ୍ର, ଭଙ୍ଗୁର ବାହ୍ୟ ଆବେଗର ସମଷ୍ଟିରେ, ଯାହାର ଦାବିର ଅନ୍ତ ନାହିଁ। ଆଉ ଏହି ହୀନ ପାଶବ ସ୍ୱାର୍ଥପର ଦୁର୍ବଳତାକୁ ମନୁଷ୍ୟ ନାମ ଦେଇଛି ପ୍ରେମ। ଆଉ ଏକ ପ୍ରଶ୍ନ ପଚରାଯାଇଥିଲା, ଦିବ୍ୟ ପ୍ରେମରେ ଆମ୍ଭମାନଙ୍କ ପ୍ରାଣମୟ ସତ୍ତାର କୌଣସି ସ୍ଥାନ ଅଛି କି? ଯଦି ଥାଏ, ତେବେ ଠିକ୍ ଯଥାର୍ଥ ଭାବେ କିପରି ଏହା ଦିବ୍ୟ ପ୍ରେମର କାର୍ଯ୍ୟରେ ଅଂଶ ଗ୍ରହଣ କରିପାରିବ? ଶ୍ରୀମା ଏହାର ଉତ୍ତରରେ କହୁଛନ୍ତି, ଭାଗବତ ପ୍ରେମର ଅଭିବ୍ୟକ୍ତି କେଉଁ ପର୍ଯ୍ୟନ୍ତ ଯାଇ ଅଟକିଯିବ, ଏପରି କୌଣସି ସୀମା ନିର୍ଦ୍ଧାରିତ ହୋଇଛି କି? ଏହି ପ୍ରକାଶ କ'ଣ କୌଣସି ଏକ ଅଳୀକ ଓ ଅବାସ୍ତବ କ୍ଷେତ୍ରରେ ସୀମିତ ରହିବ? ଇହ ଜଗତରେ ଭାଗବତ ପ୍ରେମ ନିଜର ପ୍ରକାଶକୁ ଡୁବାଇ ଦେଇଛି ଜଡ଼ତମ ପଦାର୍ଥର ଅନ୍ତରରେ। ଯଥାର୍ଥରେ କହିବାକୁ ଗଲେ ମାନବର ବିକୃତ ଚେତନା ମଧ୍ୟରେ ଏହା କେବେ ବି ଦେଖାଯାଏ ନାହିଁ। ତଥାପି ପ୍ରାଣଶକ୍ତି ଏକ ଅତି ପ୍ରୟୋଜନୀୟ ଉପାଦାନ। ସମଗ୍ର ଅଭିବ୍ୟକ୍ତି ବିଶ୍ୱ କ୍ଷେତ୍ରରେ ଯେପରି, ଦିବ୍ୟ ପ୍ରେମର କ୍ଷେତ୍ରରେ ମଧ୍ୟ ସେହିପରି। ପ୍ରାଣଶକ୍ତିର ସହାୟତା ବିନା କୌଣସି ଅଗ୍ରଗତି ବା ଉନ୍ନତି ସମ୍ଭବପର ନୁହେଁ। କିନ୍ତୁ ପ୍ରକୃତରେ ଏହି ଶକ୍ତି ଏପରି ଏକ ବିକୃତ ହୋଇଯାଇଛି ଯେ ଅନେକ ବିଶ୍ୱାସ କରନ୍ତି ଏହାକୁ ସମୂଳେ ଉତ୍ପାଟନ କରି ଫୋପାଡ଼ି ଦେବା ଉଚିତ। କିନ୍ତୁ ଏକମାତ୍ର ପ୍ରାଣଶକ୍ତି ମଧ୍ୟ ଦେଇ ଆତ୍ମାର ରୂପାନ୍ତରକାରୀ ସାମର୍ଥ୍ୟ ଜଡ଼ ପଦାର୍ଥକୁ ସ୍ପର୍ଶ କରିପାରେ। ପ୍ରାଣ ତାହାର ଜୀବନ୍ତ ଓ ସଚଳ ଶକ୍ତି ସହ ଜଡ଼ ମଧ୍ୟରେ ଜାଗି ନ ଉଠିଲେ ଜଡ଼ ପଦାର୍ଥ ମୃତ ବସ୍ତୁ ହୋଇ ରହିବ। କାରଣ ସତ୍ତାର ଉଚ୍ଚତମ ଅଂଶଗୁଡ଼ିକ ପୃଥିବୀ ସଂସ୍ପର୍ଶରେ ଆସିବେ ନାହିଁ। ଜୀବନରେ ବାସ୍ତବ ରୂପ ଧାରଣ କରିବେ ନାହିଁ, ଅସନ୍ତୁଷ୍ଟ ହୋଇ ଫେରିଯିବେ। ଯେଉଁ ଦିବ୍ୟପ୍ରେମର କଥା ମୁଁ କହୁଛି, ତାହା ଏହି ଜଡ଼ ପୃଥିବୀରେ, ଏହି ଜଡ଼ ପଦାର୍ଥରେ ପ୍ରକଟ ହୁଅନ୍ତି। କିନ୍ତୁ ତାହାକୁ ମୂର୍ତ୍ତ କରି ଉତାରି ଆଣିବାକୁ ହେଲେ ତାହାକୁ ମାନବିକ ବିକୃତିରୁ ମୁକ୍ତ ହେବାକୁ ହେବ। ଏହି କାର୍ଯ୍ୟରେ ଯେପରି ସମଗ୍ର ବିଶ୍ୱ ପ୍ରକାଶରେ ପ୍ରାଣଶକ୍ତି ଗୋଟାଏ ଏକାନ୍ତ ପ୍ରୟୋଜନୀୟ ସହାୟ ଏବଂ କରଣ। କିନ୍ତୁ ସଦାସର୍ବଦା ଯେପରି ଘଟିଥାଏ, ଏଠାରେ ମଧ୍ୟ ସେହିପରି ଘଟିଛି। ବିରୋଧୀ ଶକ୍ତିଚୟ ଏହି ଅତି ଅମୂଲ୍ୟ ବସ୍ତୁକୁ ଅଧିକାର କରି ବସିଛନ୍ତି। ପ୍ରାଣର ସାମର୍ଥ୍ୟ ନିଷ୍ଫଳ ଓ ନିଶ୍ଚେତନ ପଦାର୍ଥ ମଧ୍ୟରେ ପ୍ରବେଶ କରି ତାହାକୁ ଚେତନ ଓ ଜୀବନ୍ତ କରେ। କିନ୍ତୁ ବିରୋଧୀ ଶକ୍ତିଚୟ ପ୍ରାଣକୁ ବିକୃତ କରିଛନ୍ତି, ତାହାକୁ ପରିଣତ କରିଛନ୍ତି ହିଂସା, ସ୍ୱାର୍ଥପରତା ଓ କାମନା ବାସନାର କଦର୍ଯ୍ୟ କ୍ଷେତ୍ରରେ ଏବଂ ଭଗବତ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ବାରଣ କରିଛନ୍ତି। ଏହି କ୍ଷେତ୍ରରେ ଏକମାତ୍ର କରଣୀୟ କାର୍ଯ୍ୟ ହେଲା ପ୍ରାଣକୁ ରୂପାନ୍ତରିତ କରିବା। ତାହାର ଗତିଧାରାକୁ ଦମନ କରିବା ବା ବିନଷ୍ଟ କରିବା ଉଚିତ ନୁହେଁ। କାରଣ ପ୍ରାଣଶକ୍ତିକୁ ଛାଡ଼ି କୌଣସିଠି ବି କେବେ ବି ତୀବ୍ରତା ଆସିନାହିଁ। ଆମ୍ଭମାନଙ୍କ ଭିତରେ ପ୍ରାଣମୟ ସତ୍ତା ହିଁ ସର୍ବଦା ନିଜକୁ ସ୍ୱଭାବତଃ ଦେଇ ଦେଇପାରେ। ଯେହେତୁ ଏହା ସେହି ବସ୍ତୁ ଯାହାର ଗ୍ରହଣ କରିବାକୁ ଶକ୍ତି ଓ ସାମର୍ଥ୍ୟ ଅଛି, ସେହିପରି ଏହା ସେହି ବସ୍ତୁ ଯାହାର ନିଜକୁ ନିଃଶେଷରେ ଦାନ କରିବାର ବି ଶକ୍ତି ଅଛି। କାରଣ ଏହା ଜାଣେ କିପରି ଅଧିକାର କରିବାକୁ ହୁଏ। ସେହିପରି ଏହା ଜାଣେ କିପରି ସମ୍ପୂର୍ଣ୍ଣ ରୂପେ ନିଜକୁ ତ୍ୟାଗ କରିବାକୁ ହୁଏ। ଯଥାର୍ଥ ପ୍ରାଣର ଗତିଧାରା ଆମ୍ଭମାନଙ୍କ ସକଳ ଗତିବୃତ୍ତି ମଧ୍ୟରେ ଅତ୍ୟନ୍ତ ସୁନ୍ଦର ଓ ମହନୀୟ, କିନ୍ତୁ ଏହା ମୋଡ଼ାମୋଡ଼ି ହୋଇ ଅତ୍ୟନ୍ତ କୁତ୍ସିତ, ଅତି ବିକୃତ ଓ ଅତି ଜଘନ୍ୟ ବସ୍ତୁରେ ପରିଣତ ହୋଇଛି। ଯେବେ କୌଣସି ମାନବିକ ପ୍ରେମର କାହାଣୀ ମଧ୍ୟରେ ବିଶୁଦ୍ଧ ପ୍ରେମର ଅତି ସାମାନ୍ୟ କଣାଟିଏ ପ୍ରବେଶ କରେ ଏବଂ ତାହା ଅବିକୃତ ଭାବେ ପ୍ରକାଶିତ ହେବାର ସୁଯୋଗ ପାଏ, ତେବେ ସେହିଠାରେ ଆମ୍ଭେମାନେ ଦେଖିବାକୁ ପାଉ ଗୋଟିଏ ଅତ୍ୟନ୍ତ ସୁନ୍ଦର ଓ ସତ୍ୟ ବସ୍ତୁ। ଆଉ ସେହି ଗତିଧାରା ବେଶୀ ଦିନ ସ୍ଥାୟୀ ହୁଏ ନାହିଁ, କାରଣ ତାହା ନିଜର ଲକ୍ଷ୍ୟ ସମ୍ବନ୍ଧେ ସଚେତନ ନୁହେଁ। ଏହା ଜାଣେ ନାହିଁ ଯେ ଏହା ଜଣଙ୍କର ସହିତ ଅନ୍ୟ ଜଣଙ୍କର ମିଳନ ଖୋଜୁନାହିଁ, ବରଂ ସର୍ବଭୂତର ସହିତ ଭଗବାନଙ୍କର ମିଳନର ଅନ୍ୱେଷଣ କରୁଛି। ପ୍ରେମ ଏକ ମହତୀ ଶକ୍ତି, ଯାହା ଶାଶ୍ୱତ ଚୈତନ୍ୟ ନିଜ ମଧ୍ୟରୁ ଏହି ଅନ୍ଧକାର ଏବଂ ଅଜ୍ଞାନ ବିଶ୍ୱ ମଧ୍ୟକୁ ପଠାଇ ଦେଇଛନ୍ତି, ଯେଉଁଥିରେ ଏହା ସମଗ୍ର ବିଶ୍ୱକୁ ଏବଂ ବିଶ୍ୱର ସକଳ ପ୍ରାଣୀଙ୍କୁ ଭଗବାନଙ୍କ ଆଡ଼କୁ ନେଇଯାଇପାରେ। ଜଡ଼ ଜଗତ ନିଜର ଅଜ୍ଞାନ ଓ ଅନ୍ଧକାର ମଧ୍ୟରେ ଭଗବାନଙ୍କୁ ଭୁଲିଯାଇଥିଲା। ପ୍ରେମ ଏହି ଅନ୍ଧକାର ମଧ୍ୟରେ ଉତ୍ତରି ଆସିଥିଲା, ସମସ୍ତ ଘୁମନ୍ତ ବସ୍ତୁକୁ ଜାଗ୍ରତ କଲା, ସେଇମାନଙ୍କର ଆବଦ୍ଧ କାନକୁ ଖୋଲି ଧୀରେ ଧୀରେ କହିଲା, ପ୍ରେମ ନିମିତ୍ତ ଜାଗ୍ରତ ହୁଅ, ପ୍ରେମ ନିମିତ୍ତ ବଞ୍ଚି ରହ। ଜାଗ୍ରତ ହେବା ଓ ବଞ୍ଚି ରହିବା ନିଶ୍ଚୟ ହିଁ ସାର୍ଥକ ହେବ। ଏହି ପ୍ରେମର ଜାଗରଣ ଫଳରେ ସମଗ୍ର ବିଶ୍ୱ ପାଇଁ ଭଗବାନଙ୍କ ଚରଣରେ ଫେରିଯିବାର ସମ୍ଭାବନା ଦେଖାଦେଲା। ପ୍ରେମର ମଧ୍ୟ ଦେଇ ସୃଷ୍ଟି ଭଗବାନଙ୍କ ଆଡ଼କୁ ଊର୍ଦ୍ଧ୍ୱଗତି କରୁଛି, ଆଉ ପ୍ରତ୍ୟୁତ୍ତରରେ ଉପରରୁ ଭାଗବତ କରୁଣା ଓ ଭାଗବତ ପ୍ରେମ ସୃଷ୍ଟି ଆଡ଼କୁ ଉତ୍ତରି ଆସୁଛି। ଯେତେ ଦିନ ପର୍ଯ୍ୟନ୍ତ ଏହି ଆଦାନ ପ୍ରଦାନ ପୂର୍ଣ୍ଣ ନ ହୋଇଛି, ପୃଥିବୀ ଏବଂ ପରମାତ୍ମାଙ୍କ ମଧ୍ୟରେ ପୂର୍ଣ୍ଣ ସମ୍ମିଳିତ ନ ହୋଇଛି, ସ୍ରଷ୍ଟାଙ୍କଠାରୁ ସୃଷ୍ଟି ଆଡ଼କୁ ଏବଂ ସୃଷ୍ଟିଠାରୁ ସ୍ରଷ୍ଟାଙ୍କ ଆଡ଼କୁ ପ୍ରେମର ଧାରା ପ୍ରବାହିତ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ପ୍ରେମ ତାହାର ପୂର୍ଣ୍ଣ ସୌନ୍ଦର୍ଯ୍ୟରେ ବିରାଜିତ ହୋଇପାରିବ ନାହିଁ। ସ୍ୱୀୟ ସ୍ୱାଭାବିକ ପୂର୍ଣ୍ଣ ଆନନ୍ଦର ତୀବ୍ରତାରେ ବିକଶିତ ହୋଇପାରିବ ନାହିଁ। ଏହି ପୃଥିବୀ ପ୍ରଥମେ ଗୋଟାଏ ମୃତ ଜଡ଼ ଜଗତ୍ ଥିଲା। ପ୍ରେମ ଅବତରଣ କରି ଏହା ମଧ୍ୟରେ ପ୍ରବେଶ କଲା ଏବଂ ଏଥିରେ ପ୍ରାଣଶକ୍ତିକୁ ଜାଗରିତ କଲା। ସେହି ଦିନଠାରୁ ପ୍ରେମ ତାହାର ଦିବ୍ୟ ଉତ୍ସକୁ ଖୋଜି ବୁଲୁଛି, କିନ୍ତୁ ତାହାର ଗତିବୃତ୍ତିରେ ନାନା ଭୁଲ ଓ ପ୍ରମାଦପୂର୍ଣ୍ଣ ପଥ ଗ୍ରହଣ କରିଛି। ଅନ୍ଧକାର ମଧ୍ୟରେ ଏପାଖ ସେପାଖ ହୋଇ ଘୂରି ବୁଲୁଛି। ସମଗ୍ର ବିଶ୍ୱଭୁବନ ନିଜ ପଥରେ ଚାଲୁଛି। ଅନ୍ଧର ଅଜଣା ବସ୍ତୁକୁ ଖୋଜିବା ପରି ସର୍ବଦା ଖୋଜୁଛି, ମାତ୍ର କ'ଣ ଖୋଜୁଛି ସେ ତାହା ଜାଣେ ନାହିଁ। ମନୁଷ୍ୟ ଏହି ପ୍ରେମ ଯେତିକି ପାଇଛି, ମନୁଷ୍ୟ ମତରେ ତାହା ହିଁ ପ୍ରେମର ଶ୍ରେଷ୍ଠତମ, ଶୁଦ୍ଧତମ ଓ ନିଃସ୍ୱାର୍ଥପର ରୂପ, ଯେପରି ଶିଶୁ ପ୍ରତି ମାଆର ସ୍ନେହ। କିନ୍ତୁ ପ୍ରେମର ଏହି ମାନବିକ ଗତିବୃତ୍ତି ଏପରି ଗୋଟିଏ ବସ୍ତୁକୁ ଅଜ୍ଞାନରେ ଖୋଜୁଛି, ଯାହା ଏପର୍ଯ୍ୟନ୍ତ ସେ ପାଇନାହିଁ। ଜାଣେ ବି ନାହିଁ କେଉଁଠାରେ ଏହା ମିଳିବ। ଏପରିକି ଠିକ୍ କେଉଁ ବସ୍ତୁକୁ ଖୋଜୁଛି ତାହା ବି ଜାଣେନାହିଁ। ଯେଉଁ ମୁହୂର୍ତ୍ତରେ ମାନବ ଚେତନା ଜାଗ୍ରତ ହୁଏ ବିଶୁଦ୍ଧ ଦିବ୍ୟ ପ୍ରେମ ପ୍ରତି, ଯେଉଁ ପ୍ରେମ ତାହାର ମାନବିକ ଅଭିବ୍ୟକ୍ତିଠାରୁ ସମ୍ପୂର୍ଣ୍ଣ ପୃଥକ୍, ଠିକ୍ ସେହି ମୁହୂର୍ତ୍ତରେ ସେ ଜାଣିପାରେ ଯେ କେଉଁ ବସ୍ତୁ ନିମିତ୍ତ ଏତେ କାଳ ପର୍ଯ୍ୟନ୍ତ ତାହାର ହୃଦୟ ଉଦ୍ଗ୍ରୀବ ହୋଇ ରହିଥିଲା। ଏହା ହିଁ ହେଲା ଅନ୍ତରାତ୍ମାର ଅଭୀପ୍ସାର ଆରମ୍ଭ, ଯାହା ଚେତନାକୁ ଜାଗ୍ରତ କରେ ଏବଂ ଭଗବାନଙ୍କ ସଙ୍ଗେ ମିଳନର ପିପାସାକୁ ବୃଦ୍ଧି କରେ। ସେହି ମୁହୂର୍ତ୍ତରୁ ଅଜ୍ଞାନର ସକଳ ବାହ୍ୟ ରୂପାବଳୀ, ସକଳ ବିକୃତି ବିଲୁପ୍ତ ଓ ଅନ୍ତର୍ହିତ ହୁଏ ଏବଂ ତାହା ସ୍ଥାନରେ ଦେଖାଦିଏ ସେହି ଏକମାତ୍ର ଗତିଧାରା, ବିଶ୍ୱ ପ୍ରତି ଭଗବାନଙ୍କ ପ୍ରେମ ଏବଂ ତାହାର ପ୍ରତ୍ୟୁତ୍ତରରେ ଭଗବାନଙ୍କ ପ୍ରତି ବିଶ୍ୱର ପ୍ରେମ। ଥରେ ଯେବେ ଏହି ସୃଷ୍ଟି ଦିବ୍ୟ ପ୍ରେମ ପ୍ରତି ସଚେତନ, ଜାଗ୍ରତ ଓ ଉନ୍ମୁକ୍ତ ହୋଇଉଠେ, ତାହାହେଲେ ଭାଗବତ ପ୍ରେମ ନିଜକୁ ଅବାଧରେ ସୃଷ୍ଟି ମଧ୍ୟରେ ଢାଳିଦିଏ। ଏହି ଗତିବୃତ୍ତିଟି ବୃତ୍ତାକାରରେ ନିଜ ଆଡ଼କୁ ଫେରିଆସେ। ଉଭୟ ପ୍ରାନ୍ତ ମିଳିଯାଏ। ଦୁଇଟି ଚରମ ସୀମାର ସଂଯୋଗ ହୁଏ, ପରମାତ୍ମା ଓ ପ୍ରକଟିତ ଜଡ଼ବସ୍ତୁ, ଏବଂ ଉଭୟ ମଧ୍ୟରେ ଏହି ଦିବ୍ୟ ମିଳନ ହୁଏ ପରିପୂର୍ଣ୍ଣ ଓ ନିରବଚ୍ଛିନ୍ନ। ବହୁ ମହାପୁରୁଷ ଜଗତରେ ଜନ୍ମଗ୍ରହଣ କରି ଦିବ୍ୟପ୍ରେମର ଚରମ ସିଦ୍ଧି ଓ ସାମର୍ଥ୍ୟକୁ କିଛି ପରିମାଣରେ ଏଠାରେ ଉତାରି ଆଣିଛନ୍ତି। ଦିବ୍ୟପ୍ରେମ ସେମାନଙ୍କ ମଧ୍ୟରେ ବ୍ୟକ୍ତିଗତ ରୂପ ଗ୍ରହଣ କରିଛି, ଯେଉଁଥିରେ ଏହି ପୃଥିବୀରେ ସେହି ପ୍ରେମର ସିଦ୍ଧି ଆହୁରି ସହଜ ଓ ପୂର୍ଣ୍ଣତର ହେବ। ଭାଗବତ ପ୍ରେମ ବ୍ୟକ୍ତିଗତ ଆଧାରରେ ପ୍ରକାଶିତ ହେଲେ ତାହାର ସିଦ୍ଧି ଅଧିକ ସହଜ ହୁଏ। ଯେତେବେଳେ ସେହି ପ୍ରେମ ନୈବ୍ୟକ୍ତିକ ଓ ଅପ୍ରକଟ, ସେତେବେଳେ ତାହାର ସିଦ୍ଧି କଠିନ ହୁଏ। ଯେତେବେଳେ ପ୍ରେମର ଏହି ଦିବ୍ୟ ବ୍ୟକ୍ତିଗତ ସ୍ପର୍ଶ ମନୁଷ୍ୟକୁ ଜାଗ୍ରତ କରେ, ଦିବ୍ୟ ପ୍ରେମ ପ୍ରତି ତାକୁ ସଚେତନ କରାଏ, ସେତେବେଳେ ତାହାର କାର୍ଯ୍ୟ, ତାହାର ରୂପାନ୍ତର ସାଧନ ଆହୁରି ସହଜ ହୋଇଉଠେ। ଭଗବାନଙ୍କ ସଙ୍ଗେ ଯେଉଁ ମିଳନ ମନୁଷ୍ୟ ଖୋଜୁଛି, ତାହା ଆହୁରି ସ୍ୱାଭାବିକ ଓ ନିବିଡ଼ତର ହୋଇଉଠେ। ଆଉ ମଧ୍ୟ ଏହି ଦିବ୍ୟ ମିଳନ ଓ ଉପଲବ୍ଧି ତା ପାଖରେ ଆହୁରି ପୂର୍ଣ୍ଣ ଓ ଆହୁରି ସର୍ବାଙ୍ଗୀନ ହୋଇଉଠେ। କାରଣ ପୌରୁଷେୟ ପ୍ରେମର ବିଚିତ୍ର ବର୍ଣ୍ଣ ଓ ସୁଷମା ମଧ୍ୟ ଦେଇ ସର୍ବବ୍ୟାପୀ ଅପୌରୁଷେୟ ପ୍ରେମର ବିରାଟ ଅଖଣ୍ଡ ସ୍ୱରୂପ ଜୀବନ୍ତ ଓ ଉଜ୍ଜ୍ୱଳ ହୋଇଉଠେ। ପ୍ରଣାମ ଦିବ୍ୟଜନନୀ।